ଗଞ୍ଜାମ ଜିଲ୍ଲା କୋଦଳାସ୍ଥିତ ବାବା ଦଣ୍ଡେଶ୍ୱରଙ୍କ ମନ୍ଦିର ପରିସରରେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ମହାସଚିବ ଦଣ୍ଡପାଣି ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅଷ୍ଟଦୁର୍ଗ ଐତିହ୍ୟ ଏବଂ ସ୍ୱାଭିମାନ ସୁରକ୍ଷା ଅଭିଯାନ ମଞ୍ଚ ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆଠଗଡ଼ ଅଞ୍ଚଳର ସମାଜସେବୀ ପ୍ରମୋଦ କୁମାର ପଣ୍ଡା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଆଠଗଡ଼ କବିସୂର୍ଯ୍ୟ ବଳଦେବ ରଥଙ୍କ ସମାଧି ପୀଠରୁ ଆସିଥିବା ମଶାଲକୁ କୋଦଳାର ଉପନଗରପାଳ ରଞ୍ଜିତ ସେଠୀ ଗ୍ରହଣ କରିଥିଲେ। କବିସୂର୍ଯ୍ୟଙ୍କ ମଶାଲକୁ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ସଭାସ୍ଥଳକୁ ନିଆଯାଇଥିଲା। କବିସୂର୍ଯ୍ୟନଗର ଉପନଗରପାଳ ବିକ୍ରାନ୍ତ ସାହୁ, ପୁରାତନ ସାହିତ୍ୟ ସାଂସଦ ସଭାପତି ବଂଶୀଧର ସେଠୀ, ରସଲ ଦାସ, ସୂର୍ଯ୍ୟନାରାୟଣ ଦୋରା, ସୀମଞ୍ଚଳ ମିଶ୍ର, ଡକ୍ଟର ସୁଶାନ୍ତ ସାହୁ, ରାମନାଥ ମାଝୀ, ଧରଣୀଧର ବେହେରା, ସୁବାସ ପ୍ରଧାନ, ଗୋଦାବରୀ ସାଥୁଆ ପ୍ରମୁଖ କବି ସୂର୍ଯ୍ୟଙ୍କ ସମ୍ପର୍କିତ ମାଟି, ମଣିଷ ଓ ମାତୃଭାଷାର ଅଙ୍ଗୀକାରବଦ୍ଧତା ନେଇ ଆଲୋକପାତ କରିଥିଲେ। ଏଥିରେ ମୁଖ୍ୟତଃ ଅଷ୍ଟଦୁର୍ଗ ମାଟିର ସ୍ୱାଭିମାନ ଓ ଐତିହ୍ୟ ସୁରକ୍ଷା ସମ୍ପର୍କରେ ବକ୍ତାମାନେ ବକ୍ତବ୍ୟ ରଖିଥିଲେ। ପ୍ରାରମ୍ଭରେ ଲୋକନୃତ୍ୟ ଗୁରୁ ରଙ୍ଗନିଧି ବେହେରା ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଶ୍ରୀ ଗଣେଶ ଯୁବକ ସଂଘର ସମ୍ପାଦକ ମନୋରଞ୍ଜନ ଡାକୁଆ, ରଜନୀ ସେଠୀ, ସୌଭାଗ୍ୟ ମିଶ୍ର, ସନ୍ତୋଷ ନାୟକ, ଭଗବାନ ସ୍ୱାଇଁ, ଜିତେନ୍ଦ୍ର ପ୍ରଧାନ ସଭା କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗବନ୍ଧୁ ଭୋଳ, ପବିତ୍ର ରାଉତ, ଆଠଗଡ଼ ସରପଞ୍ଚ ଆଦିତ୍ୟନାଥ ତ୍ରିପାଠୀ, ଜଗନ୍ନାଥ ପାଢ଼ୀ, ପ୍ରଫୁଲ୍ଲ ବେହେରା, ଉପମନ୍ୟୁ ଶତପଥୀ, ପ୍ରକାଶ ଚନ୍ଦ୍ର ପାତ୍ର, କବି ନନ୍ଦକିଶୋର ପ୍ରଧାନ, ସୁବାସ ସ୍ୱାଇଁ, ଋଷିକେଶ ବେହେରା, ଅଜିତ କୁମାର ସାହୁ, ଉତ୍ତମ ନାୟକଙ୍କ ସହିତ ବହୁ ଶତାଧିକ ଆଠଗଡ଼ ପ୍ରେମୀ ଏଥିରେ ଅଂଶଗ୍ରହଣ କରିଥିଲେ। କବି ସୂର୍ଯ୍ୟଙ୍କ ପ୍ରତିଭା ଏବଂ ଅଷ୍ଟଦୁର୍ଗ ସଂସ୍କୃତିକୁ ଗଣାଭିମୁଖୀ କରିବା ନେଇ ଏକ 25 ଜଣିଆ କମିଟି ପ୍ରମୋଦ ପଣ୍ଡାଙ୍କ ଆବାହକତ୍ୱରେ ଗଠିତ ହୋଇ କାର୍ଯ୍ୟକ୍ରମ ଜରୁରୀ ଭିତ୍ତିରେ ଆରମ୍ଭ କରିବା ପାଇଁ ସଭାରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଗଲା। Bureau report, KTV news.
ବିବାଦ ଫିବାଦ କିଛି ନାହିଁ। ସେମାନେ ଗୋଟେ ଚାହୁଁଛନ୍ତି ବିବାଦ କରିବା ପାଇଁ। ଆମର ବିବାଦ କ'ଣ ଅଛି? ସେମାନେ ଆମର ଭାଇ, ଆମେ ମଧ୍ୟ ତାଙ୍କର। ସେମାନେ କ'ଣ ସାବତ ମାର ପୁଅ ନାହିଁ। ସମସ୍ତେ ଓଡ଼ିଶା ଉତ୍କଳ ସନ୍ତାନ, ଉତ୍କଳ ମାତାର ଜନନୀର ସନ୍ତାନ ଆମେ ସବୁ। ଆମର ଉଦ୍ଦେଶ୍ୟ ହେଲା କବିସୂର୍ଯ୍ୟଙ୍କର କର୍ମଭୂମି, ଜନ୍ମଭୂମି, ଲୀଳାକ୍ଷେତ୍ର ଏଇଠି। ତେଣୁ ଏ କାର୍ଯ୍ୟକ୍ରମକୁ ସମସ୍ତେ ଜାଣିଛନ୍ତି, ଇତିହାସ ଜାଣିଛି, ସବୁ ଜାଣିଛନ୍ତି। ଆକୁ ଜନାଭିମୁଖୀ ଧାରାରେ, ଗଣାଭିମୁଖୀ ଧାରାରେ ଆକୁ ରୂପାନ୍ତରିତ କରିବା ପାଇଁ ବା ଗଣାଭିମୁଖୀ ଧାରାକୁ ପକାଇବା ପାଇଁ ଇଏ ଗୋଟେ ଯୋଜନା ଆରମ୍ଭ ହେବ। ଆଜି ଗୋଟେ କମିଟି ହେବ। ସେ କମିଟିରେ ସାଧାରଣତଃ ଲୋକଙ୍କୁ ପ୍ରତ୍ୟେକ ଗାଁ ଗହଳି ପଞ୍ଚାୟତ ସ୍ତରକୁ ଏ ଆନ୍ଦୋଳନ ଯିବ, ଯେଉଁଟାକି ଆଠଗଡ଼ର ଐତିହ୍ୟ ସଂସ୍କୃତି ପ୍ରତି, ସ୍ୱାଭିମାନ ପ୍ରତି ଲୋକେ ସଜାଗ ହେବେ। ଏଇଟା ହେଲା ଆମର କାର୍ଯ୍ୟକ୍ରମ, ଆଉ କିଛି ନାହିଁ।
ଆଠଗଡ଼ର ଏଇଟା ହେଉଛି ସ୍ୱାଭିମାନ। ଆଉ ଆପଣମାନେ ଜାଣିଛନ୍ତି ବଳଦେବଙ୍କ ଜନ୍ମସ୍ଥାନ ଏଇଟା, କର୍ମସ୍ଥାନ ଏଇଟା, ମୃତ୍ୟୁସ୍ଥାନ ମଧ୍ୟ ଏଇଟା। ବଳଦେବ ହେଉଛନ୍ତି ଆଠଗଡ଼ ମାଟିର ସ୍ୱାଭିମାନ ଏବଂ ଏ ସ୍ୱାଭିମାନକୁ କ୍ଷୁଣ୍ଣ କରିବାକୁ ଦିଆଯିବ ନାହିଁ। ଆଗକୁ ଏହାକୁ ଆନ୍ଦୋଳନ ରୂପ ଦିଆଯିବ। ଆପଣମାନେ ଦେଖିବେ ସବୁ ଗାଁ, ସବୁ ପଞ୍ଚାୟତ, ସବୁ ୱାର୍ଡ଼ରେ ସ୍ତରରେ ଆମେ ବଳଦେବଙ୍କର ଜନ୍ମକୁ ନେଇ ପ୍ରଚାର ପ୍ରସାର କରିବୁ ଏବଂ ଏହାକୁ ଆନ୍ଦୋଳନ ରୂପ ଦିଆଯିବ। ଆଉ ଆଠଗଡ଼ର ବଳଦେବ, କବିସୂର୍ଯ୍ୟ ବଳଦେବ ଆଠଗଡ଼ ମାଟିର, ଏହା ଆମେ ମାନେ ଲୋକମାନେ ଏବଂ ସରକାର ଏହାକୁ ଗ୍ରହଣ କରିବାକୁ ବାଧ୍ୟ ହେବ। ସୂର୍ଯ୍ୟଙ୍କ ନାଁରେ କବିସୂର୍ଯ୍ୟନଗର ଗୋଟେ ନିର୍ବାଚନ ମଣ୍ଡଳୀ ହେଇଛି, ଗୋଟେ ବ୍ଲକ ହେଇଛି, ବହୁତ ସ୍କୁଲ ଅଛି, କଲେଜ ଅଛି, ଚାଟଶାଳୀ ଅଛି। କବି ସୂର୍ଯ୍ୟଙ୍କର ପ୍ରତିମୂର୍ତ୍ତି ଆମର ଏଇଠି ଆପଣ ଦେଖିବେ ବହୁତ ଜାଗାରେ ଅଛି। କିନ୍ତୁ ଖେମୁଣ୍ଡିରେ ଆଜି ସେମାନଙ୍କୁ ମନେ ପଡ଼ିଲା ଯେ କବିସୂର୍ଯ୍ୟ ବଳଦେବ ସେଇଠି ଜନ୍ମ ହୋଇଛନ୍ତି। ଯଦି ସେଇଠି ଜନ୍ମ ହୋଇଥିଲେ ତାଙ୍କ ସମ୍ମାନ ପାଇଁ ସେଠାରେ କ'ଣ ପାଇଁ ତାଙ୍କର କୌଣସି କଲେଜ ନାହିଁ, ସ୍କୁଲ ନାହିଁ, କିଛି ନାହିଁ। ସେଠାରେ ତାଙ୍କର ଯଦି ମର୍ଯ୍ୟାଦା ଦେବାର ଥିଲା, ସେ ଏବେ ଜାଣିଶୁଣି ଏହାକୁ ବିଭ୍ରାନ୍ତ କରୁଛନ୍ତି। ଆଉ ସରକାର ଏହା ପ୍ରତି ଦୃଷ୍ଟି ଦେଇ ଏହାକୁ ସମାଧାନ କରିବା ପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି।
ଆଠଗଡ଼ ପାଟଣାରେ ସେ ଜନ୍ମ ହୋଇଛନ୍ତି, ଆଠଗଡ଼ ପାଟଣାରେ ତାଙ୍କର ତିରୋଧାନ ହୋଇଛି, ସେ ଏଠିକି ଜ୍ଞାନପ୍ରାପ୍ତ କରିଛନ୍ତି ଏବଂ ଆଜି ଯେଉଁ କଥା ଉଠାଉଛନ୍ତି ସେଇଥିପାଇଁ ଆମେ ସମସ୍ତେ ଏକାଠି ହୋଇ ଏକଜୁଟ ହୋଇଛୁ, ଯେଉଁମାନେ ଆଜି ଏ କଥା ଉଠାଉଛନ୍ତି ତାଙ୍କର ବିରୋଧରେ ଛିଡ଼ା ହେବା ପାଇଁ। କାହିଁକିନା ଏ ଭାରତବର୍ଷରେ ଇତିହାସ ପୁରା ସାକ୍ଷୀ ଅଛି, ଯିଏ ଇତିହାସକୁ ବଦଳାଇବାକୁ ଚେଷ୍ଟା କରିଛି ସେ ଇତିହାସ ହେଇକି ରହିଯାଇଛି। ସେଥିପାଇଁ ଆମେ ସମସ୍ତେ ଏକାଠି ହେଉଛୁ।